ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାଡ଼ି ଆସୁଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଓମିକ୍ରନ୍ ଆସିବା ପରେ ସ୍କୁଲରେ ପାଠପଢ଼ା ଆଶଙ୍କା ଦେଖାଦେଇଛି। ସ୍କୁଲ ବନ୍ଦ ହୋଇପାରେ ବୋଲି ଏବେ ଚାରିଆଡ଼େ ପ୍ରଚାର ହେଉଛି। କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ବର୍ତ୍ତମାନ ସମୟରେ ଓମିକ୍ରନ୍ ର ଅଧିକ ଦେଶରେ ବ୍ୟାପିଗଲାଣି। ଭାରତରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହି ଭାରିଆଣ୍ଟ ଦ୍ୱାରା ସ୍କୁଲ ଶିକ୍ଷା ପ୍ରଭାବିତ ହେବ ବୋଲି ଅନୁମାନ ହୋଇଛି। ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ଯେଉଁ ସବୁ କ୍ଲାସ୍ ଖୋଲିଛି ସେସବୁ ପାଠପଢ଼ା ଜାରି ରହିବ। ପ୍ରାଥମିକ ଏବଂ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଏଣିକି କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। 2020 ମସିହାରୁ ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ସଂକ୍ରମଣ ବଢ଼ିବା ସହିତ ନୂଆ ନୂଆ ଭାରିଆଣ୍ଟ ପାଇଁ ଲୋକମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଓମିକ୍ରନ୍ ଆସିବା ପରେ ସ୍କୁଲରେ ପାଠପଢ଼ା ଆଶଙ୍କା ଦେଖାଦେଇଛି। ସ୍କୁଲ ବନ୍ଦ ହୋଇପାରେ ବୋଲି ଏବେ ଚାରିଆଡ଼େ ପ୍ରଚାର ହେଉଛି। ଏହି ଗୁଜବଗୁଡ଼ିକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି କି ବର୍ତ୍ତମାନ ସ୍କୁଲ ବନ୍ଦ ହେବ ନାହିଁ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିକ୍ଷାଦାନ ଚାଲିବ, କିନ୍ତୁ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। କରୋନାର ଦ୍ୱିତୀୟ ଲହରରେ ଅନେକ ଲୋକମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି ଏବଂ ଏବେ ପୁଣି ଥରେ ଓମିକ୍ରନ୍ ମନରେ ଆତଙ୍କ ସୃଷ୍ଟି କରିଛି। ଏହି ଭାରିଆଣ୍ଟ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ବେଳେ ଧୀରେ ଧୀରେ ଏହା 30ଟି ଦେଶକୁ ବ୍ୟାପିବାରେ ଲାଗିଛି। କିଛି ବିଶେଷଜ୍ଞମାନେ ଭାରିଆଣ୍ଟ ଡେଲ୍ଟା ମାରାତ୍ମକ କହିସାରିଥିବା ବେଳେ ଏହା ଉପରେ କୌଣସି ଟୀକାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ। ଏହିଭଳି ପରିସ୍ଥିତିରେ ଆପଣମାନେ ଟୀକାର ପ୍ରୟୋଗ କରନ୍ତୁ। ଡାକ୍ତରଙ୍କର ଅନୁଯାୟୀ ଘରୁ ବାହାରକୁ ଯିବାବେଳେ ମାସ୍କ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଓମିକ୍ରନ୍ ଭାରିଆଣ୍ଟକୁ ବ୍ୟାପିବାରୁ ରୋକିବା ପାଇଁ ସାମାଜିକ ଦୂରତା ବନେଇ ରଖନ୍ତୁ। ଏହା ପାଇଁ ଆପଣ ହ୍ୟାଣ୍ଡ ସାନିଟାଇଜର କିମ୍ବା ସାବୁନ ବ୍ୟବହାର କରିପାରିବେ। ସବୁଠୁ ବଡ଼ କଥା, ଖରା ଛୁଟି ନେଇ ଯେଉଁ ସମ୍ଭାବନା ପ୍ରକାଶ ପାଉଥିଲା, ଶେଷରେ ତାହା ହିଁ ହୋଇଛି। ଚଳିତ ବର୍ଷ ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ମାତ୍ର 10 ଦିନ ମିଳିବ ଖରା ଛୁଟି। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ।